Hello everyone, welcome back to my channel Golu and Molu Express. ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଆଜି ଆକ୍ଚୁଆଲି ଯେଉଁଟାକି ସକାଳୁ ସକାଳୁ ବର୍ଷା ଝଡ଼ି ପୁରା ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ ମୋଲୁ ଏଇନେ ଶୋଇଛି। ତ ମୁଁ ଦେଖାଉଛି, ଗୋଟେ ସେକେଣ୍ଡ। ବାବା ଗୁଗୁ ବେଟା, ନିନ୍ଦି ଭାଙ୍ଗୁନି? କେତେଟା ହେଲାଣି? 10ଟା ହେଲାଣି। ଗୁଗୁ ବେଟା, ହେଇଠି ତ, ହେଇଠି ତ ମଶା ବାବା, ମଶା ଗୋଟେ ଖାଉଛି, ତମେ ଜାଣିପାରୁନ? ଏଇଠି ତ। ବର୍ଷା ପବନ ପୁରା ଜୋରରେ ଆସିଛି। ଦେଖନ୍ତୁ, ରାତି ସାରା ବର୍ଷା ହେଇଛି ଆଉ ଏଇଠି ମାହୋଲ ଏମିତି କିଛି ଦେଖିପାରୁଥିବେ, ପବନ କେତେ ଜୋରରେ ହେଉଛି। ତ ପୁରା ବାହାରେ ବର୍ଷା ପବନ ଦେଖିପାରିଲେ ଆପଣମାନେ। ତ ଏବେ ହେଇଗଲାଣି ଟାଇମ୍ ମାନେ 11ଟା ପାଖାପାଖି। ମୁଁ ଟିଫିନ୍ ଖାଲି କରିନେଇଛି ଆଉ ବାହାରକୁ ଯିବା ବି ମାନେ ଭଲ ଲାଗୁନି। ବାହାରେ ଟିକେ ବସିକି ଭାବୁଥିଲି, ବଟ୍ ଭଲ ଲାଗୁନି। ତ ବାହାରେ ଏମିତି ରହିଛି ବର୍ଷା ପବନ। କେତେ ଜଣ କ'ଣ କ'ଣ କହୁଛନ୍ତି ନା କ'ଣ, କିଏ ଆସୁଛି କ'ଣ, ମାନେ କିଏ କହୁଛି କ'ଣ କ'ଣ ସବୁ ଆସିଗଲା, ମାନେ ବାତ୍ୟାର ନାଁ ସବୁ ଦେଇ ସାରିଲେଣି। ବଟ୍ ଯଦି ମୋ ବସରେ ହେଇଥାନ୍ତା, ତାହେଲେ ଖାଇବା ନାଁ ସବୁ ଦେଇଥାନ୍ତେ। ମାନେ କିଏ କହୁଛି କ'ଣ କ'ଣ ସବୁ ଆସିଛି, କ'ଣ ନାହିଁ। ତ ଯଦି ହେଇଥାନ୍ତା ମୋ ବସରେ ଯଦି ରହିଥାନ୍ତା, ତ ବାତ୍ୟାର ନାଁ ଦେଇଥାନ୍ତି ବିରିୟାନୀ। ମାନେ ନ୍ୟୁଜ୍ ଚ୍ୟାନେଲ୍ ମାନେ କହିଥାନ୍ତେ ଯେ ବିରିୟାନୀ 140 କିଲୋମିଟର ବେଗରେ ବହୁଛି, ଆଜି ଏତିକି 30 କିଲୋମିଟର ଦୂରରେ ଅଛି। ତ ଏମିତି ଏମିତି ସବୁ ମାନେ ନାଁ ଦେଇଥାନ୍ତି। ଆଉ ନହେଲେ ଦେଇଥାନ୍ତି ତନ୍ଦୁରୀ। ତ ତନ୍ଦୁରୀ କ'ଣ ନା ତନ୍ଦୁରୀ ମାନେ ଯେମିତି ଆମର ନ୍ୟୁଜ୍ ଚ୍ୟାନେଲ୍ ମାନେ ତ ପୁରା ଏକ୍ସପର୍ଟ କହିବା ପାଇଁ। ତ ତନ୍ଦୁରୀ ଆମର ଯେଉଁଟାକି 45 କିଲୋମିଟର ବେଗରେ ବହୁଛି, ଯେଉଁଟାକି ଆମର 20 କିଲୋମିଟର ଦୂରରେ ଅଛି ପାରାଦୀପ କୂଳଠାରୁ। ତ ଏମିତି ସବୁ ନ୍ୟୁଜ୍ ଚ୍ୟାନେଲ୍ରେ ବାହାରିଥାନ୍ତା। ତ ଛାଡ଼, ଯାହା କରନ୍ତି ଭଗବାନ ପ୍ରାଣମୂଳ ପାଇଁ। ମୁଁ ତ ମାନେ ସେ ବାତ୍ୟାର ନାଁ ଦେଇ ହିଁ ପାରିବିନି, କାହିଁକିନା ମୁଁ ସେମିତି ସାଇଣ୍ଟିଷ୍ଟ ହେଇନି। ତ ଏମିତି ରହିଲା ଘଟଣା। ଆଜି ତ ବାତ୍ୟା ପାଇଁ ସବୁ ପ୍ରୋଗ୍ରାମ୍ ହେଇସାରିଛି ଘରେ ସବୁ। ମାନେ ଆକ୍ଚୁଆଲି ବାତ୍ୟା ପାଇଁ ବାବା ଯାଇକିରି ପୁରା ଆଳୁ 10 କେଜି ଖଣ୍ଡେ ଆଳୁ ଆଉ ରହିଲା ଏମିତି ପନିପରିବା ସବୁ ଧରିକି ପଳେଇ, ଯେମିତିକି ମୋତେ ଲାଗୁଛି ମାନେ ପୁରା ମାର୍କେଟଟାକୁ ଉଠେଇକି ନେଇ ଆସିଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ପାଇଁ ହେଲି। ଦେଖନ୍ତୁ, ଏଇଟା ଆମର ବାବା ଆଣିଛନ୍ତି ପରିବା ମାର୍କେଟ। ଦେଖିପାରୁଥିବେ, ପୋଟଳ, କଖାରୁ, ମାନେ କ'ଣ ନାହିଁ, କାଙ୍କଡ଼, ଜହ୍ନି, ବାଇଗଣ ଆଉ ସବୁ ଜିନିଷ, ପୋଇ ସବୁ ଧରିକି ପଳେଇ ଆସିଛନ୍ତି। ମାନେ ପୁରା ମାର୍କେଟକୁ ଉଠେଇ ଆଣିଛନ୍ତି। ତା ସହିତ ଆଳୁ ପିଆଜ। ଆଳୁ ପିଆଜକୁ ଆପଣମାନଙ୍କ ସହିତ ସେୟାର ହିଁ କରୁନି। ଆଳୁ ପିଆଜ ବି ପୁରା, ଆଳୁ ପୁରା 10 କେଜି, ପିଆଜ 5 କେଜି ଏମିତି ଆଣିଛନ୍ତି। ତ ଏଇଟା ହେଉଛି ମାନେ ବାତ୍ୟାର ସବୁ ନେକ୍ସଟ ଜିନିଷ ଆଉ ମାନେ ଗଞ୍ଜାମରେ ଆମର ଏସବୁ ଚାଲିବ। ଆଉ ପୁରା ସାରା ମାର୍କେଟକୁ ଆଣିଛନ୍ତି, ଆହୁରି ଫ୍ରିଜରେ ଭରି ହେଇଛି। ତ ସେମିତି ରହିଲା ଘଟଣା। ତ ବାବା ସବୁ ଧରିକି ଆସିଛନ୍ତି, ଆପଣ ତ ଦେଖିଲେ ସବୁ। ତ ବାତ୍ୟା ହଉ କି ନ ହଉ, ଆମ ଗଞ୍ଜାମ ଲୋକ କ'ଣ ନା ବାତ୍ୟାରେ କ'ଣ ଭାଙ୍ଗିଲା, କ'ଣ ରୁଜିଲା, ସେ ସବୁ କିଛି ନୁହଁ। ଆମ ଗଞ୍ଜାମ ଲୋକ ହେଉଛି ଆମର ଆଜି ବାତ୍ୟା ହେବାର ଅଛି, 10 ଦିନ ପାଇଁ ଆଳୁ ଆଣିଦିଅ 100 କେଜି ଲାଖେ, ଆଉ ଟମାଟୋ, ପିଆଜ ଏସବୁ ଧରିକି ପଳେଇ ଆସ, ପିଆଜ ରେଟ୍ ବଢ଼ିଯିବ, ତ ଟିକେ ଆଳୁ ପିଆଜ ନିହାତି ଦରକାର ଆମର ଗଞ୍ଜାମ ସାଇଡ଼୍ରେ, ତ ଆଳୁ ପିଆଜ ଧରିକି ପଳେଇ ଆସ, ଏମିତି ସବୁ। ଆଉ ତ ଆମ ଘରେ ବି ସେମିତି ଚାଲିଛି, ସବୁ ଆଣି ଦେଇଛନ୍ତି ଆଳୁ, ପିଆଜ, ପନିପରିବା ସବୁ ଭର୍ତ୍ତି ହେଇଯାଇଛି। ବାତ୍ୟା ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, ବଟ୍ ଏବେ ପବନ ଅଳ୍ପ ଅଳ୍ପ ଟିକେ ବହିଲାଣି। ତ ଏମିତି ଚାଲିଛି। ତ କ'ଣ ହେଇଛି ନା ଆଜି କରେଣ୍ଟ ପଳେଇଛି, ତ ଫ୍ୟାନ୍ ବି ଲାଗୁନି। ଏପଟେ ବାହାରେ ବର୍ଷା ବି ହେଉଛି। ତ ବାହାରେ ବର୍ଷା ହେଉଛି ଯେହେତୁ, ମେସେଜ୍ ଗୋଟେ ଆସିଲା, ତ ସେଇଥିପାଇଁ ବାହାରେ ବର୍ଷା ହେଉଛି ଯେହେତୁ, ତ ଲୁଗାପଟା ଦେଖିପାରୁଥିବେ, ସେଥିପାଇଁ ଇଗ୍ନୋର କରନ୍ତୁ, ଲୁଗାପଟା ଘରେ ହିଁ ଶୁଖା ହେଇଛି। ତ ମୋଲୁକୁ ଏଇନେ ଶୁଆଇ ଦେଇଛି। ତ ମୁଁ ଆପଣମାନଙ୍କ ସହିତ ଗୋଟେ ଡିସ୍କସନ୍ କରିବା ପାଇଁ ଆସିଗଲି ଏଇଥିପାଇଁ ଯେ ମୁଁ ଆଜି ସକାଳୁ ଶୁଣିଛି, ଯେଉଁଟାକି ମାନେ ଆଜି ସକାଳୁ କ'ଣ, କାଲିଠୁ ମୁଁ ଶୁଣିଲିଣି। ରହିଲା ଘଟଣା, ଆଜି ଆକ୍ଚୁଆଲି ମନଟା ଟିକେ ସକାଳୁ ଭଲ ନାହିଁ, ଏଇଥିପାଇଁ କି ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଗୋଟେ ନ୍ୟୁଜ୍ ଶୁଣିଲି, ଯେଉଁଟାକି ଅରିନ୍ଦମ ଦାସ, ମାନେ ଆମର ଓଟିଭିର ଚିଫ୍ ରିପୋର୍ଟର ଚିଫ୍ ରିପୋର୍ଟର ତ ବହୁତ ହି ଭଲ ଲୋକ ସେ। ମାନେ ତ ଗୋଟେ ହାତୀକୁ ବଞ୍ଚେଇବାକୁ ଯାଇ ଆମର ଯେଉଁଟାକି ଓଡ୍ରାଫ୍ ଟିମ୍ ସହିତ ସେ ଯାଇଥିଲେ, ଯେଉଁଟାକି ତାଙ୍କୁ ପହଁରା ବି ଜଣା ନାହିଁ, ଇଏ ନାହିଁ। ଚିଫ୍ ରିପୋର୍ଟର ସେ କ'ଣ ପହଁରା ଜାଣିଥିବେ କି? ତ ପହଁରା ଜାଣିନଥିବେ। ତ ତାଙ୍କୁ ଗୋଟେ ହାତୀକି ବଞ୍ଚେଇବା ପାଇଁ ଆକ୍ଚୁଆଲି ନିଆଯାଇଥିଲା। ଏଇଥିପାଇଁ ଯେ ଗୋଟେ ଯେଉଁଟାକି ଓଟିଭି ମାଧ୍ୟମରେ ଦେଖାଯାଉଥିଲା, ଯେଉଁଟାକି ଓଟିଭିର କ'ଣ ନା ତାଙ୍କର ଟିଆରପି ଚକ୍କରରେ ଯେଉଁଟାକି ଗୋଟେ ଲୋକର ଜୀବନ ବି ନେଇଗଲେ। ତ ମହାନଦୀରେ ଯେଉଁଟାକି ଆମର ଓଲଟିଥିଲା, ଯେଉଁଟାକି ଓଡ୍ରାଫ୍ ବୋଟ୍, ମାନେ ଯେଉଁ ଓଡ୍ରାଫ୍ ଟିମ୍ ଯାଇଥିଲେ ଯେଉଁ ବୋଟ୍ରେ, ତ ଏକରେ ତ ସେମାନଙ୍କର ନେବାର ହିଁ ରୁଲ୍ ନଥିଲା, ଯେଉଁଟାକି ଆମର ଚିଫ୍ ରିପୋର୍ଟରକୁ, ମାନେ କେଉଁଠି ବି ଲେଖା ହେଇନି ଯେ ଚିଫ୍ ରିପୋର୍ଟରଙ୍କୁ ନିଆଯିବ ସେଥିରେ। ଓଟିଭି ବାଲା ତାଙ୍କର ଟିଆରପିର ମାନେ ପ୍ରମୋସନ୍ ପାଇଁ ଯେଉଁଟାକି ସେମାନେ ନେଇକି ଯାଇଥିଲେ, ମାନେ ଆମର ଚିଫ୍ ରିପୋର୍ଟରକୁ ପଠେଇଥିଲେ। ତ ପଠେଇବା ହିଁ ରୁଲ୍ ନଥିଲା, କାହିଁକିନା ଆପଣମାନେ 20 ଲକ୍ଷ ଦିଅନ୍ତୁ କି 30 ଲକ୍ଷ ଦିଅନ୍ତୁ କି 40 ଲକ୍ଷ ଦିଅନ୍ତୁ, ତାଙ୍କ ପରିବାରକୁ ତାଙ୍କ ପୁଅ ଫେରେଇ ପାରିବେନି, ତାଙ୍କ ୱାଇଫ୍କୁ ତାଙ୍କ ହଜବେଣ୍ଡକୁ ଫେରେଇ ପାରିବେନି, ଆଉ ତାଙ୍କ ଛୁଆକୁ ତାଙ୍କ ବାପା ଫେରେଇ ପାରିବେନି। ତ ଆପଣମାନେ ଏବେ କ'ଣ ନା କରୁଛନ୍ତି ନା 20 ଲକ୍ଷ ଦେଇଦିଅ, ଆଉ ଯେଉଁଟାକି ଆମେ ଟିଭିରେ ପୁରା ଦେଖେଇଦେବା ନ୍ୟୁଜ୍ ଚ୍ୟାନେଲରେ ଆମେ 20 ଲକ୍ଷ ସାହାଯ୍ୟ କଲୁ। ବଟ୍ 20 ଲକ୍ଷ ବଦଳରେ ସେଇ ପର୍ସନକୁ ତ ଆପଣମାନେ ଦେଇପାରିବେ କି? ଦେଇ ତ ପାରିବେନି। ଆଉ ଗୋଟେ ଜିନିଷ ହେଲା ନା, ଓଟିଭି ବାଲାକୁ ମୁଁ କହୁଛି, ଯେଉଁଟାକି ତାଙ୍କ ଫ୍ୟାମିଲି ଏଇନେ କହିବେ ଯେ ଆମେ 20 ଲକ୍ଷ ଦେଇ ଦେଉଛୁ, ଆପଣ ଆମ ଲୋକକୁ ଫେରେଇ ଦିଅ, ଫେରେଇ ହିଁ ପାରିବେନି। ତ ଏମିତି କରିବାର ରୁଲ୍ ନଥିଲା ଗୋଟେ ସାମାନ୍ୟ ଜିନିଷ ପାଇଁ। ମାନେ ମୁଁ କହୁନି ହାତୀଟା ହେଉଛି ଅନଇମ୍ପୋର୍ଟାଣ୍ଟ, ଯେଉଁଟାକି ହାତୀଟା ବି ଆମର ଯେଉଁଟାକି ସମ୍ପଦ ଗୋଟେ, ବଟ୍ ତାକୁ ବଞ୍ଚେଇବାକୁ ଯାଇ ଗୋଟେ ଜୀବନ ଜଣଙ୍କର ନେବା ଠିକ୍ ନଥିଲା ଟିଆରପି ପାଇଁ। କାହିଁକିନା ସେମାନେ ଟିଆରପି ପାଇଁ ହିଁ ଚାହୁଁଥିଲେ, କାହିଁକିନା ସେମାନେ ମାନେ ବଡ଼ ବଡ଼ ନ୍ୟୁଜ୍ରେ ଲେଖିଦେଇଥାନ୍ତେ ବଡ଼ ବଡ଼ ଅକ୍ଷରରେ ଯେ ନ୍ୟୁଜ୍ ଚ୍ୟାନେଲରେ ଏକ୍ସକ୍ଲୁସିଭ୍ ରିପୋର୍ଟ କହିକି ଲେଖିଦେଇଥାନ୍ତେ ଯେ ହାତୀକୁ ଏମିତି ଏତିକି ପାଣିରେ ଯାଇଛି, ଏତିକି ହାତୀକୁ ଏତିକି ଦୂରରେ ବଞ୍ଚାଗଲା, ତ ଏସବୁ ଲେଖିବାର ଥିଲା। ତ ସେ ଓଟିଭି, ଯେଉଁଟାକି ଓଟିଭି ପଠେଇଥିଲା ଏଇଥିପାଇଁ ମାନେ ଚିଫ୍ ରିପୋର୍ଟରକୁ ଯେ ପାଖରୁ ଯେମିତି ଫୋକସ୍ ହେଇପାରିବ ହାତୀକୁ। ବଟ୍ ପାଖରୁ ଫୋକସ୍ କରିବାର କିଛି ମୂଲ୍ୟ ନାହିଁ ଯେ ସେଇଠି ଦୁଇ ଦୁଇ ଜଣଙ୍କ ଜୀବନ ବି ମାନେ ଚାଲିଗଲା। ତ ଏମିତି ଯେହେତୁ ଓଡ୍ରାଫ୍ ଟିମ୍ର ଜୀବନ ଯିବାଟା ସେଇଟା ବି ଦୁଃଖର ଘଟଣା, ବଟ୍ ଯେହେତୁ ଇଏ ଯେହେତୁ କିଛି ବି ଜାଣିନଥିଲେ ଯେଉଁଟାକି, ତ ସେମିତି କରିବାର ନଥିଲା। ଆଉ ତାଙ୍କ ସେଇ 2 ଦିନ ହେଲା ମୁଁ ସେଇ ବିଷୟ ଶୁଣିକି ମନଟା ବି ଭଲ ଲାଗୁନି, ମାନେ ଯେମିତି ଏମିତି ରହିଲା ଘଟଣା। ତ ତାଙ୍କ ପରିବାରକୁ ମାନେ ଯେଉଁଟାକି ଯେଉଁ ମାନେ ନିଜର ଲୋକ ଦୂରେଇଲେ ହିଁ ସେଇ କଷ୍ଟଟା ଫିଲ୍ ହୁଏ। ତ ଏମିତି ରହିଲା ଘଟଣା। ତ ତାଙ୍କ ପରିବାର ପାଇଁ ମୋତେ ବହୁତ କଷ୍ଟ ଲାଗିଲା, କାହିଁକିନା ଯେତେବେଳେ ମାନେ କୁହନ୍ତି ନା ଗୋଟେ ସ୍ତ୍ରୀ ମାନେ ଯେଉଁ ହୃଦୟ ବିଦାରକ ଦୃଶ୍ୟ, ଯେତେବେଳେ ସେ ଲୋକ ଛଟପଟ ହେଉଥିଲେ, ତ ସେ ଲୋକ ଯେତେବେଳେ ଛଟପଟ ହେଉଥିଲେ ନା, ମାନେ ଯେଉଁଟାକି ଅରିନ୍ଦମ ଦାସ ଯେତେବେଳେ ଛଟପଟ ହେଉଥିଲେ, ଯେଉଁଟାକି ତ ଯେତେବେଳେ ଛଟପଟ ହେଉଥିଲେ ନା ମାନେ ବଞ୍ଚିବା ପାଇଁ, ତ କୁହନ୍ତି ନା ସେତେବେଳେ ତ ସେଇ ଭିଡ଼ିଓ କ୍ଲିପ୍ ଦେଖି ତାଙ୍କ ପରିବାରକୁ ସହିତ କ'ଣ ବିତିଥିବ ଜାଣିନି। ତ ବାସ୍ ଏତିକି। ତ ସେମିତି ଗୋଟେ ଭଲ ଲୋକ ହୁଅନ୍ତୁ କି ନ ଖରାପ ହୁଅନ୍ତୁ, ତାଙ୍କ ଫ୍ୟାମିଲି ପାଇଁ ସିଏ ଇମ୍ପୋର୍ଟାଣ୍ଟ। ତ ଏମିତି ରହିଲା ଘଟଣା। ତ ଛାଡ଼ନ୍ତୁ, ଆଜି ଇମୋସନାଲ୍ ହେଇଗଲି। କରନ୍ତୁ, ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ପରିବାରକୁ ମାନେ ସାହସ ଦିଅନ୍ତୁ, ଷ୍ଟ୍ରେନ୍ଥ ଦିଅନ୍ତୁ, ଯେଉଁଟାକି ସେମାନେ ଆଗକୁ ଆଗକୁ ଆହୁରି ବଢ଼ିପାରିବେ। ଆଉ ମାନେ ମୁଁ ଏତିକି ହିଁ ପ୍ରାର୍ଥନା କରିପାରିବି ତାଙ୍କ ପାଇଁ। ସୋ ଆକ୍ଚୁଆଲି ମଣିଷ ଯେତେବେଳେ ମାନେ କୁହନ୍ତି ନା, ମଣିଷ ଯେତେବେଳେ ମାନେ ପ୍ରେଜେଣ୍ଟ ଟାଇମ୍ରେ ଥାଏ, ସିଏ ତାର ଫ୍ୟୁଚର୍କୁ ଭାବି ହିଁ ପାରେନି, କିଏ କେତେବେଳେ କାହାଠୁ ଦୂରେଇ ଯିବ, କିଏ କେତେବେଳେ କାହା ପାଖରେ ରହିବ। ବଟ୍ ଯେତେବେଳେ ଅଚାନକ ଆସେ ଗୋଟେ ମାନେ ଅଚାନକ ଆସିଯାଏ ଗୋଟେ ନିଜର ଲୋକ ଦୂରେଇ ଯାଆନ୍ତି, ତ ସେଇ କଷ୍ଟ କେବଳ ନିଜେ ହିଁ ବୁଝିପାରିବ, ସେଇଟା ଅନ୍ୟ କେହି ବି ବୁଝିପାରିବେନି। ମୁଁ ଆଜି ଆପଣଙ୍କ ହଉ କାହାର ବି ଦୁଃଖ ପ୍ରକାଶ କରିଦେଲି କାହା ମାନେ ମରଣରେ, ସେଇଟା ବଡ଼ କଥା ନୁହଁ। ତାଙ୍କ ପରିବାର ସହିତ କେତେ ବିତୁଛି, କେତେ କଷ୍ଟ ହେଉଛି, ସେଇଟା ସିଏ ହିଁ ବୁଝିପାରିବେ। ଆଉ ତାଙ୍କ ପରିବାର ପାଇଁ ଗୋଟେ ଗୋଟେ ଦିନ କେତେ ଯେ କଷ୍ଟ, ସିଏ ହିଁ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଜି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖା ହେବି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ।